ପାଖରେ 15 ସେକେଣ୍ଡରେ ଧନୀ ହେବା ପାଇଁ ଟାଇମ୍ ଅଛି, 2 ମିନିଟ୍ରେ ଧନୀ ହେବା ପାଇଁ ଟାଇମ୍ ଅଛି, କିନ୍ତୁ ଏ ଭିଡ଼ିଓକୁ 2 ମିନିଟ୍ ଦେଖିବା ପାଇଁ ତାର ଟାଇମ୍ ନାହିଁ। ତ ଯଦି ଆପଣ ଅନଲାଇନ୍ରେ ଗେମ୍ ଖେଳୁଛନ୍ତି, ପୁରା ସିଧା କଥା କହୁଛି, କଲର୍ ଟ୍ରେଡ଼ିଂ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଗୋଟେ ଏମିତି ଇନଫର୍ମେସନ୍ ଦେବାକୁ ଯାଉଛି, ଯେଉଁ ଇନଫର୍ମେସନ୍ ବା ଆଦେଶ, ଉପଦେଶ, ଯାହା ବି ଭାବନ୍ତୁ, ଆପଣଙ୍କର ପଇସା ବଞ୍ଚିବା ସହିତ ଆପଣଙ୍କ ଜୀବନକୁ ମଧ୍ୟ ବଞ୍ଚେଇ ଦେଇପାରେ। ତ ଫାର୍ଷ୍ଟ କଥା, ମୁଁ ମନା କରିବିନି ଆପଣ ଗେମ୍ ଖେଳିବା ବନ୍ଦ କରନ୍ତୁ କିମ୍ବା ଏଥିରେ ପଇସା ଲଗାନ୍ତୁ ନାହିଁ, ଏଟା କରନ୍ତୁ ନାହିଁ, କାରଣ ସେଇଟା ଆପଣଙ୍କର ଚଏସ୍, ଆପଣଙ୍କ ଇଚ୍ଛା। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଏବେ ବ୍ୟାଙ୍କ ଆକାଉଣ୍ଟ ବହୁତ ବନ୍ଦ ହେଉଛି। ଆଗରୁ ତ ବନ୍ଦ ହେଉଥିଲା, ମୋର ତ 3 ବର୍ଷ ତଳେ ଏମିତି ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଉଥିଲା। ତ ଏବେ ବହୁତ ବନ୍ଦ ହେଉଛି, କାରଣ ଆଜି ଆମ ଗାଁରେ ଗୋଟେ ପିଲାର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯାଇଛି। ତ ଆମେ ତାକୁ ନେଇକି ବ୍ୟାଙ୍କକୁ ଯାଇଥିଲୁ। ବ୍ୟାଙ୍କରେ ବୁଝିଲା ବେଳକୁ ତାଙ୍କ ପାଖକୁ ଗୋଟେ ଦିନରେ ମେଲ୍ ଆସିଛି 2 ଲକ୍ଷ ମେଲ୍, ମାନେ 2 ଲକ୍ଷ ମେଲ୍ ଆସିଛି ସାଇବର ସେଲ୍ ତରଫରୁ। ପାଖାପାଖି 2 ଲକ୍ଷ ଆକାଉଣ୍ଟ ବନ୍ଦ ହେଇଛି। ଗୋଟେ ଆଶ୍ଚର୍ଯ୍ୟ କଥା ଆପଣ ମାନେ ଆଶ୍ଚର୍ଯ୍ୟ କଥା ମୋତେ ଦେଖି ଲାଗିଲା ସେଠି, ମାନେ ଏମିତି ସବୁ ଲୋକ ଲାଇନ୍ ଲଗେଇଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଛି, ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଛି। ତା ଭିତରେ 40, 45, 50 ବର୍ଷର ଲୋକ ମଧ୍ୟ ଅଛନ୍ତି। ତ ଯିଏ ମୋତେ କହୁଥିଲେ, ଆମ ଗାଁରେ ଗୋଟେ ଗୋଟେ ପିଲା ଅଛନ୍ତି, 26, 27 ଜଣ ଡେଲି କମାଉଛନ୍ତି ସେ ଗେମ୍ ଖେଳିକି, ତ ସେମାନେ ମଧ୍ୟ ଲାଇନ୍ରେ ଅଛନ୍ତି। ତ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି। ମୁଁ ଆପଣଙ୍କୁ କହିବିନି ଭାଇ ଗେମ୍ ଖେଳ ବନ୍ଦ କର, କିଛି କର, କାରଣ ସେଟା ଆପଣଙ୍କ ଉପରେ ଡିପେଣ୍ଡ ବା ଆପଣ ଚାହିଁଲେ କରିପାରିବେ, ନହେଲେ ନାହିଁ। କିନ୍ତୁ ଆପଣ ମାନେ ଗୋଟେ ଆଦେଶ ଦେଇପାରିବେ ବା ଉପଦେଶ ଦେଇପାରିବେ, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ୱିଡ୍ରୋ ଲଗାଉଛନ୍ତି, ବଡ଼ ବଡ଼ ଆମାଉଣ୍ଟ, ଛୋଟ ଆମାଉଣ୍ଟ, ଯାହା ବି ଆମାଉଣ୍ଟ ହଉ, ତୁରନ୍ତ ୱିଡ୍ରୋ ଆସିଲା ପରେ ସେ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦିଅନ୍ତୁ ଏଟିଏମ୍ରେ ପଇସା ଉଠେଇ ଦେଇକି। ନହେଲେ ସେ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିକି ରଖନ୍ତୁ, ବାକି ପଇସା ଉଠେଇ ନିଅନ୍ତୁ, ଖର୍ଚ୍ଚ କରିଦିଅନ୍ତୁ। କେବେ ଆଉ କାହାକୁ ଟ୍ରାନ୍ସଫର୍ କରନ୍ତୁ ନାହିଁ। ଏଟିଏମ୍ରେ ଉଠେଇ ନିଅନ୍ତୁ, ପଇସା ଖର୍ଚ୍ଚ କରିଦିଅନ୍ତୁ। ଆଗାମୀ କିଛି ଦିନ ଭିତରେ ଯଦି ବ୍ୟାଙ୍କ ଆକାଉଣ୍ଟ ବନ୍ଦ ବି ହୁଏ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷେ, 5 ଲକ୍ଷ, 10 ଲକ୍ଷ ଟଙ୍କା ଥିବ, ତାହେଲେ ବି ଯଦି 100 ଟଙ୍କା ଉପରେ ଆପଣଙ୍କ ଉପରେ ବ୍ୟାଙ୍କ ହୋଲ୍ଡ କରିବ, ତାହେଲେ ସେ 100 ଟଙ୍କା ପାଇଁ 5-6 ଲକ୍ଷ ଟଙ୍କା ହୋଲ୍ଡ ହେଇକି ସେମିତି ରହିବ। ସେ 100 ଟଙ୍କା ପୋଲିସ କମ୍ପ୍ଲେନ୍ ଉଠି ସାରିଲା ପରେ 5-6 ଲକ୍ଷ ଟଙ୍କା ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ସେଇ 100 ଟଙ୍କାକୁ ଉଠାଇବା ପାଇଁ ଯଦି ଆପଣଙ୍କର କେସ୍ କର୍ଣ୍ଣାଟକ, ତେଲେଙ୍ଗାନା, ଏସବୁ ବହୁତ ବଡ଼ ଷ୍ଟୋରି, କିମ୍ବା ଅଲଗା ଷ୍ଟେଟ୍ରୁ ହେଇଛି, ତ ଆପଣଙ୍କ ଚପଲ ଘୁରିଯିବ ଭାଇ ସେ 100 ଟଙ୍କାକୁ ଉଠାଇବା ପାଇଁ। ଆଉ ସେ 100 ଟଙ୍କା ଚକ୍କରରେ ଆପଣଙ୍କ ପୁରା ମେହନତ ବସ୍, ମାନେ ଜୀବନ ସାରା ମେହନତରେ ଯେଉଁ ପଇସା କମେଇଥିବେ, ସବୁ ପଇସା ଉପରେ ହୋଲ୍ଡ ଲାଗିଯାଇପାରେ। ତେଣୁ ଗୋଟେ ଆଉ ଥରେ କହୁଛି, ଗୋଟେ ଉପଦେଶ ଦେଉଛି ଛୋଟ ଭାଇ ବଡ଼ ଭାଇ ହିସାବରେ, ଗେମ୍ ଖେଳିବା ପାଇଁ ବନ୍ଦ ମୁଁ ଆପଣଙ୍କୁ କହିପାରିବିନି, ସେଇଟା ଆପଣଙ୍କ ମର୍ଜି। କିନ୍ତୁ ଏତିକି କଥା ଆଉ ଥରେ କହିବି, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ବାରମ୍ବାର ୱିଡ୍ରୋ ଲଗାଉଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟ ଖାଲି କରିକି ରଖନ୍ତୁ, ନହେଲେ ବହୁତ ହଇରାଣ ହେଇପାରନ୍ତି। ବହୁତ ପିଲା ମୋତେ ବି କହୁଥିଲେ ଯେ କାହିଁ ମୋ ବ୍ୟାଙ୍କ ଆକାଉଣ୍ଟ ତ ବନ୍ଦ ହେଉନି। ଭାଇ, ଯିଏ ମରେ ତାକୁ ହିଁ ଯମ ଦେଖାଯାଏ। ଯିଏ ଯେପର୍ଯ୍ୟନ୍ତ ନ ମରିଛି, ଯମ ଉପରେ ସେ ବିଶ୍ୱାସ କରେ ନାହିଁ। ତ ମୁଁ ବି ସେଇଭଳିଆ ଦିନେ ହେଉଥିଲି। ସେ ପିଲା ଯିଏ ଯାଇଥିଲା ମୋ ସହିତ, ସିଏ ବି ଦିନେ ସେଇଭଳିଆ ହେଉଥିଲା। ତ ଏବେ ସିଏ ଲୋକଙ୍କୁ କହିବ, ଭାଇ ଏ ଭୁଲ କର ନାହିଁ, ତ ସେ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦିଅନ୍ତୁ, ନହେଲେ ଯେତେବେଳେ ରିଆଲିଟି ଜଣାପଡ଼ିବ, ସେତେବେଳେ ବହୁତ ହଇରାଣ ହେବେ। ତ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆପଣଙ୍କ ଜୁଆଡ଼ି ସାଙ୍ଗମାନଙ୍କୁ। ମୁଁ ବି ଗୋଟେ ବଡ଼ ଜୁଆଡ଼ି,